ଟି-20 ବିଶ୍ୱକପ୍ ବିଜୟ ସହ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଏବେ ତାଙ୍କ ସ୍ଥାନ କିଏ ନେବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭାରତୀୟ କ୍ରିକେଟ ଦଳର ଆଗାମୀ ଶ୍ରୀଲଙ୍କା ଗସ୍ତ ପୂର୍ବରୁ ନୂଆ ହେଡ୍ କୋଚ୍ ଘୋଷଣା କରାଯିବ। କିଛିଦିନ ତଳେ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପାଇଁ ବିସିସିଆଇ ପକ୍ଷରୁ ସାକ୍ଷାତକାର ନିଆଯାଇଥିଲା। ବିସିସିଆଇର କ୍ରିକେଟ ପରାମର୍ଶଦାତା କମିଟି ଦୁଇ ପୂର୍ବତନ ଟେଷ୍ଟ କ୍ରିକେଟର ଗୌତମ ଗମ୍ଭୀର ଓ ଡବ୍ଲ୍ୟୁ.ଭି. ରମଣଙ୍କ ନାଁ ହେଡ୍ କୋଚ୍ ପଦ ପାଇଁ ସର୍ଟଲିଷ୍ଟ କରିଛି। ଦୁଇ ଦୁଇ ଥରର ବିଶ୍ୱକପ୍ ବିଜେତା ଗୌତମ ଗମ୍ଭୀର ହେଡ୍ କୋଚ୍ ହେବା ପ୍ରାୟ ନିଶ୍ଚିତ। ବିସିସିଆଇ ସଭାପତି ରୋଜର ବିନ୍ନି ମଧ୍ୟ ଏହି ସଙ୍କେତ ଦେଇଛନ୍ତି। 2007ରେ ଟି-20 ବିଶ୍ୱକପ୍ ଓ 2011ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳି ଭାରତକୁ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଗମ୍ଭୀର କୌଣସି ଟିମ୍କୁ ଆଗରୁ କୋଚିଂ ଦେଇନାହାନ୍ତି। କିନ୍ତୁ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟରେ ମେଣ୍ଟର ଭାବେ ଗମ୍ଭୀରଙ୍କ ଅଭିଜ୍ଞତା ହେଡ୍ କୋଚ୍ ଭାବେ ତାଙ୍କ ଦାବିଦାରୀକୁ ମଜବୁତ କରିଛି। ଏଥିସହ ଆଧୁନିକ କ୍ରିକେଟର ଡିମାଣ୍ଡ ସହ ଗମ୍ଭୀର ବେଶ୍ ପରିଚିତ ଅଛନ୍ତି। ଜଣେ ବିଚକ୍ଷଣ ରଣନୀତିଜ୍ଞ ଭାବେ ଗମ୍ଭୀର ନିଜକୁ ସାବ୍ୟସ୍ତ କରିଛନ୍ତି। ଏଥର କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ ଚାମ୍ପିୟନ ହେବା ପଛରେ ମେଣ୍ଟର ଭାବେ ଗମ୍ଭୀରଙ୍କ ଅବଦାନକୁ ଶ୍ରେୟ ଦିଆଯାଉଛି। ଗମ୍ଭୀର କ୍ରିକେଟର ସମସ୍ତ ତିନୋଟି ଫର୍ମାଟରେ ମଧ୍ୟ ଖେଳିଛନ୍ତି। ତେଣୁ ବର୍ତ୍ତମାନ ସଂକେତ ଯାହା ମିଳୁଛି, ଗମ୍ଭୀର ହିଁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପାଇଁ ଫ୍ରଣ୍ଟ ରନର। କିଛି କହନ୍ତି ଯେ ଗମ୍ଭୀର ରାଜନୀତିରେ ବିଜେପି ସହ ସମ୍ପୃକ୍ତ ଥିବାରୁ ତାଙ୍କୁ ଏହି ପଦ ମିଳିପାରେ। ବିସିସିଆଇ ସଚିବ ଜୟ ଶାହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ। ଗମ୍ଭୀର 2019 ନିର୍ବାଚନରେ ବିଜେପି ଟିକେଟରୁ ଦିଲ୍ଲୀରୁ ଲୋକସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ରାଜନୀତି ନୁହେଁ, ବରଂ ନିଜର ଅଭିଜ୍ଞତା ଓ ଯୋଗ୍ୟତା ବଳରେ ହିଁ ଗମ୍ଭୀର ଭାରତୀୟ ଦଳର ହେଡ୍ କୋଚ୍ ପାଇଁ ଯୋଗ୍ୟ। ଏବେ ଆଉ ରାଜନୀତି କରୁନାହାନ୍ତି ଗମ୍ଭୀର। ଗମ୍ଭୀରଙ୍କ ବୟସ ଏବେ 42 ବର୍ଷ ଓ ସେ ସାମ୍ପ୍ରତିକ କ୍ରିକେଟର ଧାରା ବିଷୟରେ ସମ୍ପୂର୍ଣ୍ଣ ଅବଗତ। ଅଭିଜ୍ଞତା ଓ ଯୋଗ୍ୟତା ଦୃଷ୍ଟିରୁ ହିଁ ଗମ୍ଭୀର ହିଁ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ହେବା ପ୍ରାୟତଃ ନିଶ୍ଚିତ। ଯଦି ଶେଷ ମୁହୂର୍ତ୍ତରେ ଗୌତମ ଗମ୍ଭୀରଙ୍କ ସହ ବିସିସିଆଇର କୌଣସି ଅସୁବିଧା ହୁଏ, ତାହେଲେ ସର୍ଟଲିଷ୍ଟରେ ଥିବା ପୂର୍ବତନ ଟେଷ୍ଟ କ୍ରିକେଟର ଡବ୍ଲ୍ୟୁ.ଭି. ରମଣ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍। 59 ବର୍ଷୀୟ ରମଣ ଭାରତ ପାଇଁ ଟେଷ୍ଟ ଓ ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଖେଳାଳି ଭାବେ ଅବସର ନେବା ପରେ ସେ ନିଜ ରାଜ୍ୟ ତାମିଲନାଡୁ ଓ ବଙ୍ଗଳା ରଣଜୀ କ୍ରିକେଟ ଦଳର କୋଚ୍ ରହିଥିଲେ। ଭାରତୀୟ ମହିଳା କ୍ରିକେଟ ଦଳର ହେଡ୍ କୋଚ୍ ମଧ୍ୟ ଥିଲେ ରମନ। ଆଇପିଏଲ୍ରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଟିମ୍ର କୋଚିଂ ଷ୍ଟାଫ୍ ଥିଲେ ରମନ। କୋଚିଂ ଦୃଷ୍ଟିରୁ ରମନଙ୍କ ବେଶ୍ ଅଭିଜ୍ଞତା ରହିଛି। ତେବେ ବୟସ, ଉନ୍ନତ ରଣନୀତି ଓ ନିଜେ ସବୁ ଫର୍ମାଟରେ ଖେଳି ଅଭିଜ୍ଞତା ହାସଲ କରିଥିବାରୁ ଗୌତମ ଗମ୍ଭୀର ହିଁ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ହେବା ନିଶ୍ଚିତ। ତେବେ ଅଭିଜ୍ଞ ରମଣଙ୍କୁ ନିରାଶ ନ କରିବାକୁ ବିସିସିଆଇ ତାଙ୍କୁ ଗମ୍ଭୀରଙ୍କ ସହାୟକ ଦାୟିତ୍ୱ ଦେବାକୁ ବିଚାର କରିପାରେ। ଯଦି ଏପରି ହୁଏ, ରମନଙ୍କୁ ବ୍ୟାଟିଂ କୋଚ୍ ଦାୟିତ୍ୱ ମିଳିବା ସହ ଟେଷ୍ଟ ମ୍ୟାଚ୍ରେ ଅଧିକ ପ୍ରଭାବଶାଳୀ ଭୂମିକା ମିଳିପାରେ ବୋଲି କ୍ରିକେଟ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।